ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଫୁଡ଼୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆମର ଆଜିର ରେସିପି ହେଲା କଡ଼ାଇ ଚିକେନ୍। ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ଆମେ ଖୁବ୍ ସହଜରେ, ଖୁବ୍ କମ୍ ସମୟରେ ଘରେ କେମିତି ତିଆରି କରିପାରିବା, ଆପଣମାନଙ୍କୁ ଆଜି ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏପଟେ ମୁଁ 400 ଗ୍ରାମର ବୋନଲେସ୍ ଚିକେନ୍ ନେଇଯାଇଛି। ତାକୁ ଏବେ ମୁଁ ମ୍ୟାରିନେଟ୍ କରିନେବି। ଗୋଟେରୁ ମୁଁ ହାଫ୍ ଲେମ୍ବୁ ରସ ନେଇଛି। ରସୁଣ ଅଦା ପେଷ୍ଟ ମୁଁ ଏଠି 2 ଚାମଚ ନେଇଯାଇଛି। ତାକୁ ହାତରେ ଭଲ ଭାବେ ଭଲସେ ଗୋଳେଇକି ମୁଁ ତାକୁ 15ରୁ 20 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ଏପଟେ ମୁଁ ଡ୍ରାଏ ରୋଷ୍ଟ ମସଲା ବନେଇବି। ସେଥିପାଇଁ ଗୋଟେ ପ୍ୟାନ୍ ମୁଁ ଏବେ ନେଇଯାଇଛି। ପ୍ୟାନ୍ରେ ଜିରା 1 ଚାମଚ, ଗୋଲମରିଚ 1 ଚାମଚ, ଗୋଟା ଧନିଆ 1 ଚାମଚ, ପାନମଧୁରୀ 1 ଚାମଚ, ଗୋଟା ଶୁଖିଲା ଲଙ୍କା 2ଟା। ତାକୁ ମୁଁ ହାଲକା କରି ଏବେ ଭାଜି ନେବି। ହାଲକା କରି ଭାଜିବା ଦ୍ୱାରା ତା'ର ଟେଷ୍ଟ ହିଁ ବହୁତ ଭଲ ଆସେ। ଏବେ ମୁଁ ଗ୍ରାଇଣ୍ଡ କରି ନେଇଛି। ଏପଟେ ମୁଁ ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେଇଯାଇଛି। ତେଲରେ ମୁଁ ଗୋଟା ଡାଲଚିନି, ଇଲାଇଚି, ଲବଙ୍ଗ ଆଉ ତେଜପତ୍ର ମୁଁ ହାଲକା କରି ଭାଜି ନେବି। ତାପରେ ମୁଁ ସେଇ ତେଲରେ ପିଆଜ ଗୋଟେ ବଡ଼ ସାଇଜ୍ର ମୁଁ ହାଲକା କରି ଭାଜି ନେବି। ପିଆଜ ହାଲକା କରି ଭାଜି ହେଇସାରିଲାଣି। ଏବେ ରସୁଣ ଅଦା ପେଷ୍ଟ ମୁଁ 2 ଚାମଚ ନେଇଯିବି। ଯେହେତୁ ଆମେ ମ୍ୟାରିନେଟ୍ କରିଥିଲେ ଚିକେନରେ, ସେଇ ଅନୁସାରେ ଚିକେନ୍ ଆମେ ମସଲା ନେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ନେଲି, ହଳଦୀ 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଗୋଟେ ବଡ଼ ଟମାଟୋ ମୁଁ ଏଠି କାଟି ନେଇଛି। ତାକୁ ମୁଁ ଏବେ ଭଲ ଭାବେ କଷି ନେବି। ଘୋଡ଼େଇ ଘୋଡ଼େଇ କରି ଆମେ କଷି ନେବା। ଏବେ ମସଲା ଭଲସେ ହେଇ ଆସିଲାଣି। ଆମେ ଯେଉଁ ମ୍ୟାରିନେଟ୍ ଚିକେନ୍ ତାକୁ ସବୁ ଏବେ ପକେଇକି ଭଲସେ କଷି ନେବା। ଆଉ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ତାକୁ ଭଲ ଭାବେ କଷିବା, ଯେପର୍ଯ୍ୟନ୍ତ ଚିକେନ୍ରୁ ପାଣି ବାହାରିନି। ଯେହେତୁ ଆମେ ଚିକେନ୍ ମ୍ୟାରିନେଟ୍ କରିଥିଲେ, ଚିକେନ୍ରୁ ପାଣି ବାହାରିବ। ଦେଖିପାରୁଥିବେ, ଏବେ ଚିକେନ୍ରୁ ପାଣି ବାହାରି ଆସିଛି। ଏବେ ଆମେ ଯେଉଁ ଡ୍ରାଏ ରୋଷ୍ଟ ମସଲା ବନେଇଥିଲେ, ଏବେ ତାକୁ 2 ଚାମଚ ପକାଇ ନେବା। ଏଇଟା କଡ଼ାଇ ଚିକେନ୍ର ସ୍ପେଶାଲ୍ ମସଲା, ଆପଣମାନେ ନିଶ୍ଚିନ୍ତ ତାକୁ ବ୍ୟବହାର କରିବେ, ତାହେଲେ କଡ଼ାଇ ଚିକେନ୍ର ଟେଷ୍ଟ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଚିନି 1 ସ୍ପୁନ୍ ଦେଇଦେବା, ଟେଷ୍ଟକୁ ବାଲାନ୍ସ କରିବ। ଏବେ 1 କପ୍ ପାଣି ଦେଇଦେବା। ଏବେ ତରକାରୀଟିକୁ ଫୁଟିବାକୁ ଛାଡ଼ି ନେବା। ଆଉ ମୁଁ ଏଥିରେ କସ୍ତୁରୀ ମେଥି 1 ସ୍ପୁନ୍ ଆଡ଼୍ କରିନେଲି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆ ଦେହରେ କଟା ପିଆଜ ମୁଁ ଆଡ଼୍ କରିନେବି, ଆଉ କଟା କ୍ୟାପ୍ସିକମ୍କୁ ଆଡ଼୍ କରିନେଲି, ଆଉ କଟା ଅଦାକୁ ଆଡ଼୍ କରିନେଲି। ଏବେ ତାକୁ ଗୋଳେଇକି ଭଲସେ ଫୁଟିବାକୁ ଛାଡ଼ି ନେବା। ଏବେ ଘୋଡ଼ଣୀ ଖୋଲିକି ଚେକ୍ କରିନେବା। ଦେଖିପାରୁଥିବେ, ଏବେ ଚିକେନରୁ ପାଣି ଛାଡ଼ି ଆସିଲାଣି। ଏବେ କଡ଼ାଇ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଲାଷ୍ଟରେ ତା ଦେହରେ ଧନିଆ ପତ୍ର ଆଡ଼୍ କରିନେଲି। ଆପଣମାନେ ଏଇ କଡ଼ାଇ ଚିକେନ୍ ରୁଚି, ଲୁଚି, ପରଟା, ନାନ୍, ରୁମାଲି ରୋଟି, ପୁଲାଉ ସବୁଥିରେ ଖାଇପାରିବେ। ନିଶ୍ଚୟ ରେସିପିଟି ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଧନ୍ୟବାଦ।